ରାତି ପାହିଲେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ଢେଙ୍କାନାଳ ଓ କେନ୍ଦୁଝର ସଂସଦୀୟ କ୍ଷେତ୍ର ସହ 42 ବିଧାନସଭା ଆସନରେ ପଡ଼ିବ ଭୋଟ। 10,551 ବୁଥରେ ଇଭିଏମ୍ ପ୍ରସ୍ତୁତ, ଜଗିବେ 35,000 ଫୋର୍ସ। ଥର୍ଡ ଫେଜ୍ରେ 64 ସାଂସଦ ଓ 383 ବିଧାୟକ ପ୍ରାର୍ଥୀ। ବାଜିରେ ଲାଗିଛି ଧର୍ମେନ୍ଦ୍ର, ବବି, ଅପରାଜିତା, ଭର୍ତ୍ତୃହରି ଓ ସମ୍ବିତଙ୍କ ଭଳି ହେଭିୱେଟ୍ଙ୍କ ଭାଗ୍ୟ। ବିଧାନସଭା ଲଢୁଥିବା ଜୟନାରାୟଣ, ଅରୁଣ, ଜଗଦେବ, ଉପାସନା ଓ ପୃଥ୍ୱୀ ବଲ୍ଲଭଙ୍କ ଉପରେ ନଜର। କାଲି ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ପାରାଦୀପର କୁଜଙ୍ଗ, କେନ୍ଦ୍ରାପଡ଼ାର ଆଳି ଓ ବାଲେଶ୍ୱର ରେମୁଣାରେ ଅଛି ସଭା। କେଉଁ ସବୁ ପ୍ରସଙ୍ଗରେ କାହାକୁ କରୁଛନ୍ତି ନିଶାନା? ଫାୟାର ବ୍ରାଣ୍ଡ ନେତ୍ରୀଙ୍କ ଭାଷଣ ଅପେକ୍ଷାରେ ବିଜେପି। ପାର୍କିଂକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ବରଗଡ଼ ସରସରା ଗାଁରେ ହତ୍ୟା ଘଟଣା, ଜଣେ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ଗତ ନିର୍ବାଚନ ଦିନ ପାର୍କିଂକୁ ନେଇ ହୋଇଥିଲା ମର୍ଡର, 5 ଦିନ ପରେ ଧରାପଡ଼ିଲା ଅଭିଯୁକ୍ତ। ମୁଖ୍ୟମନ୍ତ୍ରୀ ବନ୍ଧନରେ ପାଣ୍ଡିଆନଙ୍କ କବଳରୁ ମୁକ୍ତି ପାଇଁ ଡିଜିପିଙ୍କୁ ଚିଠି ଲେଖିଲେ ପୂର୍ବତନ ରାଜ୍ୟ ବିଜେପି ସଭାପତି। ତେଣେ ନବୀନ କହିଲେ, ମୁଁ ପୁରା ସୁସ୍ଥ, ମିଛ କହିବାର ସୀମା ଟପିଛି ବିଜେପି। କାହିଁକି ଉପୁଜିଲା ଏମିତି ଦ୍ୱନ୍ଦ୍ୱ, ଦେଖିବା ରିପୋର୍ଟ। ଦିନକ ପରେ ମାଟ୍ରିକ ରେଜଲ୍ଟ। 26 ତାରିଖ ସକାଳ 10:30ରେ ଫଳ ପ୍ରକାଶନ ପରେ ଘଣ୍ଟାଏ ପରେ ୱେବସାଇଟ୍ରେ ଉପଲବ୍ଧ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ଅପରାହ୍ନ 4ଟା ସୁଦ୍ଧା ଡିଜିଟାଲ ସାର୍ଟିଫିକେଟ୍। ସେହିଦିନ ବି ବାହାରିବ ମଧ୍ୟମା ଓ SOSC 1 ଫଳ। ଉପକୂଳରୁ ଉପାନ୍ତ ସବୁଠି ପ୍ରଚଣ୍ଡ ତାତିରେ ଲୁଚକାଳି ଖେଳୁଛି ଲାଇନ୍। ତେଣେ ଭୋଟ ପଶାପାଲିରେ ଗଡୁଛି ମାଗଣା ବିଜୁଳି ଥୋପ। ଜିତିଲେ ରାଜ୍ୟର 90% ପରିବାରକୁ ମାଗଣା ବିଜୁଳି ଦେବାକୁ ବିଜେଡିର ଘୋଷଣା। ହେଲେ ଗ୍ରାଉଣ୍ଡ ଜିରୋର ସ୍ଥିତି ସଙ୍ଗୀନ।